ହ୍ୟାଲୋ ସାଙ୍ଗମାନେ, ମୋର ଫାଷ୍ଟ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଏଦିନ ଥିଲା ନବରାତ୍ରି, ମାଆଙ୍କ ଦର୍ଶନ ପାଇଁ ଆମେ ଯାଉଛୁ ଛତିଆବଟ ଧାମ। ତ ଏଠି ମୋ ଋଷିପୁତ୍ର ଆସି ପହଞ୍ଚିଗଲେଣି, ମୁଁ ବି ରେଡ଼ି। ତ ମୋର ଏଠି ବ୍ୟାଗ୍ ବି ରେଡ଼ି, ଧୋତି ଫୋତି ଅଛି। ତ ଏଇ ଚନ୍ଦନ ଭାଇ ଆମର ଆସିଗଲେଣି, ଆମେ ବାହାରିଗଲୁ। ସନ୍ଧ୍ୟା ପାଖାପାଖି 5:30 ହେଇଯିବ। ତ ଆମେ ବାହାରିଗଲୁ ବାଇକ୍ ଧରି ତିନି ଜଣ, ଋଷିପୁତ୍ରା, ମୁଁ ଆଉ ଚନ୍ଦନ ଭାଇ। ଏବେ ଆମେ ନାଗପୋଲ ପେଟ୍ରୋଲ ଟାଙ୍କିରେ ତେଲ ପକେଇବୁ। ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଜି ଆମେ ଆପଣଙ୍କୁ ଦେଖେଇବୁ ଛତିଆବଟ ଧାମ। ତ ୱେଟ୍ କରନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏବେ ପାଖାପାଖି 6:30 ହେଇଗଲାଣି, କାହିଁକିନା ଆମେ ଟିକେ ୱେଟ୍ କରିଲୁ ନାଗପୁରରେ। ଦେଖନ୍ତୁ, ଜହ୍ନ ବି ଆସିଲାଣି। ଆଉ ଏବେ ଆମେ ଯାଉଁ ଯାଉଁ ବାଟରେ ମାଆଙ୍କର ଦର୍ଶନ ହେଇଗଲା। ଦେଖନ୍ତୁ କି ଲୀଳା ମାଆଙ୍କର। ତ ଆଗରୁ ମାଆଙ୍କର ଦର୍ଶନ ହେଇଗଲା। Wow, nice decoration. ତ ଆମେ ଟାଇମ୍ ତ ବହୁତ ହେଲାଣି, ସେଥିପାଇଁ ମାଆଙ୍କ ପାଖକୁ ଆମେ ଯାଇପାରିଲୁଣୁ। ତ ମାଆଙ୍କ ମନରେ ପ୍ରାର୍ଥନା କଲୁ। ପୁରା ମେଢ଼ ଭାଇ ଜବରଦସ୍ତ ହେଇଥିଲା। ମାଆଙ୍କୁ ମନରୁ ପ୍ରାର୍ଥନା କଲୁ। ଆପଣମାନେ ଦେଖିଥିବେ ସବୁ ଜାଗାରେ ମାଆଙ୍କର ପୂଜା, ଯେମିତିକି ଆମର କଟକ, ଭୁବନେଶ୍ୱର, ତ ଆମର ଏମିତି ଅନେକ ଜାଗାରେ ଆପଣମାନେ ଦେଖିଥିବେ। କିନ୍ତୁ ଆମେ ଆପଣଙ୍କୁ ଏବେ ଦେଖେଇବୁ ଆମର ଛତିଆବଟ ଧାମରେ କେମିତି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ସବୁଠାରୁ ବେଷ୍ଟ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ ଛତିଆବଟ ଧାମରେ। ତ ଆମେ ଆଜି ଆପଣଙ୍କୁ ଦେଖେଇବୁ। ପ୍ଲିଜ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ୱେଟ୍ କରନ୍ତୁ। ତ ଆମେ ଏବେ ବାଟରେ ଯାଉଁ ଯାଉଁ ଆମର କିଛି ସମ୍ପର୍କୀୟଙ୍କ ଭେଟ ହେଇଗଲା। ତ ଚନ୍ଦନ ଭାଇକି ମୁଁ କହିଲି ହରେନ୍ ମାରିବା ପାଇଁ। ତ ଜେଜେ ହେବେ, ଜେଜେ। ଅନେଇଲେ। ତ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଲୁ। ତ ସିଏ ବି ଯାଉଛନ୍ତି ଆମର ଛତିଆବଟ ଧାମ। ତ ସାଙ୍ଗମାନେ, ମୋର ଏଟା ଫାଷ୍ଟ ବ୍ଲଗ୍। ଯାହା ବି ଭୁଲ ରହିବ କି ଭିଡ଼ିଓରେ କିଛିଟା ତ୍ରୁଟି ରହିବ, ତ ଭାଇ ଭାବିକି କ୍ଷମା କରିଦେବ, କାହିଁକିନା ମୋର ଏଟା ଫାଷ୍ଟ ବ୍ଲଗ୍।
ଲାଇଟ୍ ବର୍ଷି ପୁରା କରୁଛି ନା।
ଆମେ ଏବେ ଆସିକି ପହଞ୍ଚିଗଲୁ ଚଣ୍ଡିଖୋଲ ପାଖାପାଖି।
ଆଗକୁ ଅନେକ ଗାଡ଼ି ଚଲା, ତୁ ଅନ୍ୟ ମନସ୍କ
ପାଗରେ ଅଛି। ଆଉ କିଛି ସମୟ ବାକି ରହିଲା, ଆମେ ପହଞ୍ଚିଯିବୁ ଛତିଆରେ। ଆପଣମାନଙ୍କୁ ଆମେ ଦେଖେଇବୁ ଛତିଆରେ କିପରି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆପଣମାନେ ସବୁ ଜାଗାରେ ଦେଖିଥିବେ, କିନ୍ତୁ ଏବେ ଛତିଆରେ ଆପଣ ଦେଖିବେ ଆଜି। ତ ଆମର ଭିଡ଼ିଓ ମାଧ୍ୟମରେ ଅପେକ୍ଷା କରନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଯେ ଆପଣମାନେ ମାଆଙ୍କର ଦର୍ଶନ କରିପାରିବେ ଫୁଲ୍ ଦେଖିଲେ ହିଁ। ତ ଆମେ ଏବେ ଚଣ୍ଡିଖୋଲ ଛକ ପାଖାପାଖି ହେଇଗଲୁଣୁ। ଏଟା ଆମର ଚଣ୍ଡିଖୋଲ ଛକ। ଚଣ୍ଡିଖୋଲ ଛକ ଆମେ କ୍ରସ୍ କରିଗଲୁ। ତ ପୁଣି ଏଠି ଆମର ମାଆଙ୍କର ଦର୍ଶନ ହେଇଗଲା ଆଗରେ, ଦେଖନ୍ତୁ। ମାଆଙ୍କର ପୂଜା ମଣ୍ଡପ ପାଖାପାଖି ଆମେ ହେଇଗଲୁଣୁ। ଦେଖନ୍ତୁ, ଜୁମିଂ କରୁଛି ମୁଁ। ଏଠି ବି ନାଇସ୍ ଡେକୋରେସନ୍ ଜବରଦସ୍ତ ହେଇଛି ମାଆଙ୍କର ପୂଜା ମଣ୍ଡପ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆପଣମାନେ ମାଆଙ୍କର ଦର୍ଶନ କରିବେ ଆମର ଛତିଆବଟ ଧାମରେ।
ଆମେ ଏଠି ପହଞ୍ଚିଗଲୁଣୁ। ଆମେ ଏବେ ଛତିଆବଟ ଧାମରେ, ଆଉ 2 କିଲୋମିଟର। ଦେଖନ୍ତୁ, ଏଠି ଆମର ବୋର୍ଡ଼ ଲାଗିଛି ଛତିଆବଟ ଧାମ। ଆଗରେ ଏଇଟା ରହିଲା ଆମର ମାଛ ମାର୍କେଟ। ଦେଖନ୍ତୁ, ଏଇଟା ଆମର ମାଛ ମାର୍କେଟ। କିନ୍ତୁ ଏଠି ବଢ଼ିଆ ନାଇସ୍ ସେଣ୍ଟ ସ୍ମେଲ୍ ହେଉଥିଲା, କାହିଁକିନା ମାଛ ମାର୍କେଟ ନା। ଦେଖନ୍ତୁ, ଆମର ଛତିଆବଟ ମନ୍ଦିର ଦିଶିଲାଣି। ଆଗରେ ଦେଖନ୍ତୁ ଛତିଆବଟ ମନ୍ଦିର। ଲାଇଟ୍ ଲିଚୁ ଲାଗିକି ଆମର ମନ୍ଦିର ପୁରା ଚକମକ ଦିଶୁଛି। ତ ଏଠି ବହୁତ ସାରା ଦୋକାନ ରହିଛି। ତ ଆମର ଋଷି ପୁତୁରା ଦେଖିକି କହିଲା, ଆମେ ବୁଲିବା ପାଇଁ ଆସିବା ଦୋକାନକୁ। ଦେଖନ୍ତୁ ମନ୍ଦିର, ଆମେ ପାଖାପାଖି ହେଲୁଣୁ। ଲିଚୁ ଦେଖନ୍ତୁ ଭାଇ ଲାଗିଛି ମନ୍ଦିରରେ। ମନ୍ଦିର ପାଖାପାଖି ଗଲୁଣୁ। ଦେଖନ୍ତୁ ମନ୍ଦିର ସାମ୍ନାଟା ଆମର। ଏଠି ଆମର ଷ୍ଟାଣ୍ଡ ରହିଛି, ମୋବାଇଲ ଷ୍ଟାଣ୍ଡ ଆଉ ଚପଲ ଷ୍ଟାଣ୍ଡ। ଆମେ ଏବେ ଇଆଡ଼େ ଯାଉଛୁ ବାଇକ୍ ଷ୍ଟାଣ୍ଡକୁ, ବାଇକ୍ ରଖିବୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଏତେ ସମୟ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଏବେ ଆପଣମାନଙ୍କୁ ଆମେ ଦେଖେଇବୁ ମନ୍ଦିର। ତ ମାଙ୍କର ନବରାତ୍ରି ପୂଜା ଆପଣମାନେ ଏବେ ଦେଖିବେ। ତ ଦେଖନ୍ତୁ, ଆମେ ଏବେ ରେଡ଼ି, ଚନ୍ଦନାଇ ମୁଁ, ଆମେ ଏବେ ମନ୍ଦିର ଭିତରକୁ ଯିବୁ। ତ ଭିଡ଼ିଓ ଏତେ ସମୟ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଆମର ବ୍ଲଗ୍ ଏବେ ଏଇଠୁ ଶେଷ ହେଉଛି, କାହିଁକିନା ମନ୍ଦିର ଭିତରେ ମୋବାଇଲ ଫୋନ୍ ଆଲାଉ ନାହିଁ।